ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଯିଏକି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ପ୍ରତିକ୍ରିୟା ରହିଛି, ସେ କହିଛନ୍ତି ଯେ ଏଣିକି ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦିଆଯିବ। ଅନେକ ବିଦ୍ୟାଳୟରେ ଭିତ୍ତିଭୂମି ସଠିକ ନଥିବା ମଧ୍ୟ ସେ କହିଛନ୍ତି ଏବଂ ଏଥିସହ ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି, ଯେଉଁଠାରେ ଅବ୍ୟବସ୍ଥା ରହିଛି ତାକୁ ସଠିକ କରାଯିବ।
ଗତକାଲି ଶିକ୍ଷା ବିଭାଗର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସଭାପତିତ୍ୱରେ କାଲି ବୈଠକ ବସିଥିଲା। ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ କାଲି ଆଲୋଚନା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି, ଯେହେତୁ ସେ ଜଣେ ଶିକ୍ଷକ ବି ଥିଲେ ଏବଂ ଶିକ୍ଷାର ଅପବ୍ୟବସ୍ଥା ବିଷୟରେ ବି ସେ ଅବଗତ ଅଛନ୍ତି। ତେଣୁ ଏ ସରକାରରେ କେମିତି ସେଥିରେ ପରିବର୍ତ୍ତନ ଆସିପାରିବ, ବିଶେଷ କରି ଜାତୀୟ ଶିକ୍ଷାନୀତିକୁ ବି ଆଧାର କରିକି ସେଥିରେ ଅନେକ ଗୁଡ଼ାଏ ଯେମିତିକି ନୂତନ ଶିକ୍ଷକ ପଦବୀ ସୃଷ୍ଟି କରିବା କଥା ହଉ, ଗତକାଲି ନିଷ୍ପତ୍ତି ହେଇଛି କି ଆମେ 3 ବର୍ଷ ଭିତରେ ପ୍ରତିବର୍ଷ 15,000 କରି ଆମେ କେମିତି ଶିକ୍ଷକ ପ୍ରାୟ 45,000, ଯାହାକି ଆମର 44,433 ଶିକ୍ଷକ ଏଭଳି ଭାବରେ ସେମାନେ ନିଯୁକ୍ତି ପାଇବେ। ନିଶ୍ଚୟ ଯେତେବେଳେ ପ୍ରାଇମେରୀ ଟିଚର ନିଯୁକ୍ତି ହେବେ ତ ସେତେବେଳେ ନିଶ୍ଚୟ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବାରେ ସହାୟକ ହେବ ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେବ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କଥା କାଲି ମିଟିଂରେ କହିଛନ୍ତି ଏବଂ ସେ କାଲି ମିଟିଂରେ ନିଷ୍ପତ୍ତି ହେଇଛି। ଏବଂ ଆମେ ତା ସହିତ ବି ଆମେ MLE teacher, ବିଶେଷ କରି ଜାତୀୟ ଶିକ୍ଷାନୀତିରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ନିଜ ମାତୃଭାଷାରେ ପାଠ ପଢ଼ିବେ, ଯାହାଫଳରେ ସେମାନେ ଠିକ୍ ଭାବରେ ବୁଝିପାରିବେ, ଜାଣିପାରିବେ, ତାଙ୍କର ଆଗ୍ରହ ବଢ଼ିବ। ତେଣୁ MLE ଟିଚରକୁ ବି ଗୁରୁତ୍ୱ ଦିଆଯାଇଛି। ଆଉ ଯେଉଁମାନେ ଡିଜାବଲ୍ ପର୍ସନ୍ ଅଛନ୍ତି ସେମାନଙ୍କର ଶିକ୍ଷା କଥାକୁ ବି ଆମ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ସ୍ପେଶାଲ ଏଜୁକେଟର ତାଙ୍କର ବି ନିଯୁକ୍ତି ହେବେ, ତା ପାଇଁ ବି ଗତକାଲି ନିଷ୍ପତ୍ତି ହେଇଛି। ଏବଂ ବିଶେଷ କରିକିନା 9th 10th ପିଲାମାନଙ୍କୁ ଯେଉଁ ସମସ୍ତଙ୍କୁ ବହି ମିଳୁନଥିଲା, କେବଳ ST SC ପିଲାମାନଙ୍କୁ ଦିଆହେଉଥିଲା, ବର୍ତ୍ତମାନ ମାଗଣାରେ ପାଠ୍ୟପୁସ୍ତକ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ବି ଦିଆହେବ, ଇଏ କଥା ବି କାଲି ନିଷ୍ପତ୍ତି ହେଇଛି। ଏବଂ ଯେଉଁ ପିଲାମାନେ ଛାତ୍ରଛାତ୍ରୀମାନେ ଯେଉଁମାନେ କୌଣସି ବସ୍ ହେଉ ଯେଉଁ ଗାଡ଼ିରେ ଯାଉଥିଲେ, ସମୟ ପଡ଼ିଲେ ତାଙ୍କୁ ଟିକେଟ୍ ଟଙ୍କା ଦେବାକୁ ପଡ଼ୁଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ବର୍ତ୍ତମାନ ଯେଉଁମାନେ ଟ୍ରାଭେଲ୍ କରିବେ ସେମାନଙ୍କର ଯେତେବେଳେ ନିଜ ୟୁନିଫର୍ମରେ ଥିବେ କିମ୍ବା ତାଙ୍କର I card ରହିବ, ତ ସେମାନେ ଫ୍ରିରେ ମାଗଣାରେ ବି ବସ୍ ଟ୍ରାଭେଲ୍ କରିପାରିବେ, ତା ପାଇଁ କାଲି ନିଷ୍ପତ୍ତି ହେଇଛି। ତତ୍ସହିତ ଆମର ଯେଉଁ ଅଛି ଥିଲା ବୋର୍ଡ଼ ଦୁଇଟା ଥିଲା, BSc ହେଉ CHSE ହେଉ, ତାକୁ ବି ସେଗୁଡ଼ାକ ବି ମର୍ଜ ହେଇଯିବ ଏବଂ ସେଥିରେ କେମିତି ତାକୁ ଆମେ ଆହୁରି ଷ୍ଟ୍ରେନ୍ଥେନିଂ କରିପାରିବା ସେ କଥା ବି କାଲି ନିଷ୍ପତ୍ତି ହେଇଛି। ଏବଂ NCERT ଢାଞ୍ଚାରେ SCERTକୁ ବି କେମିତି ତା'ର ଷ୍ଟ୍ରେନ୍ଥେନ୍ କରାଯିବ ସେ କଥା ବି କାଲି ନିଷ୍ପତ୍ତି ହେଇଛି। ଏବଂ ଯେଉଁକି JTS ଯେଉଁ ଅଛନ୍ତି ଯୋଜନା ଭିତ୍ତିକ ଶିକ୍ଷକମାନେ, ସେମାନଙ୍କୁ ବି ଆଗାମୀ ଦିନରେ କେମିତି ସେମାନଙ୍କର ବି ରେଗୁଲାର ହେବ ସେ କଥା ବି ଆଲୋଚନା ହେଇଛି। ତେଣୁ ଏ ସବୁ ବିଷୟକୁ ଆଗାମୀ ଦିନରେ କେମିତି ତାକୁ କାର୍ଯ୍ୟକାରୀ କରିବା ପାଇଁ ପଦକ୍ଷେପ ନିଆ।
ଲଗାତାର ଏନ୍ଏସି ଘୋଷଣା ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ ଆନ୍ଦୋଳନ ଦେଖିବାକୁ ମିଳିଛି। ଅନ୍ୟପଟେ ଜୟପାଟଣା ବନ୍ଦ ଡାକରା ଦେଇଛି ବିଜେଡି। ଆନ୍ଦୋଳନ କରିବା ସହିତ ଅଖଚକ ଏବଂ ଦୋକାନ ବଜାର ବନ୍ଦ ରହିଛି।
ମୁଖ୍ୟ ଦାବି ହେଲା ଜୟପାଟଣାକୁ ବିଜ୍ଞାପିତ ପରିଷଦ ଅଞ୍ଚଳ ଘୋଷଣା କରାଯିବା ପାଇଁ, ଯେଉଁଟାକି ଆମର ପୂର୍ବ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜୟପାଟଣାର ସମସ୍ୟାକୁ ବିଚାର କରି ଜୟପାଟଣାକୁ NAC ଘୋଷଣା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ହେବା ପରେ ନୂତନ ସରକାର ବୈମାତୃକ ମନୋଭାବ ରଖି ଆଜି ଜୟପାଟଣାକୁ ଆଜି ଯେଉଁଟା 12ଟି NAC ଘୋଷଣା କରାଗଲା, ସେଥିମଧ୍ୟରେ ଜୟପାଟଣାକୁ ବାଦ ଦିଆଯାଇଛି।
15,000 ପପୁଲେସନ୍ ପାଖାପାଖି ଜୟପାଟଣା ଏରିଆ, ତେଣୁକରି ନିହାତି ଭାବରେ ଜୟପାଟଣାଟି NAC ଘୋଷଣା କରିବା ପାଇଁ ଆମେ ବର୍ତ୍ତମାନ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
ଦୁଃଖ ଏବଂ ପରିତାପର ବିଷୟ, ଯେ ଏଇ ସରକାର, ଏ ମୋହନ ମାଝୀର ସରକାର, ବିଜେପି ସରକାର ଜୟପାଟଣାକୁ ଗୋଟେ ସାବତ ପୁଅ ହିସାବରେ ଭାବୁଛି, ଅମାତୃକ ମନୋଭାବ ପୋଷଣ କରୁଛି ଏବଂ ପରଶ୍ରୀକାତରତାର ସହିତ ଜୟପାଟଣାକୁ ବାଦ ଦିଆଯାଇଛି। ଏନ୍ଏସି ଏବେ ଘୋଷଣା କଲା ପରେ ସେଇଥିରେ ଜୟପାଟଣାର ନାଁ ନାହିଁ। ଏଣୁ ଏଇ ଅଞ୍ଚଳର ପ୍ରତ୍ୟେକ ଜନସାଧାରଣ ସମସ୍ତଙ୍କ ମନ ଭିତରେ ଆଘାତ ସୃଷ୍ଟି ହେଇଛି ଏବଂ ଆର ପ୍ରତିବାଦରେ ଆଜି ଜୟପାଟଣାର ସମସ୍ତ ଦୋକାନ ବଜାର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି। ଅଖଚକ ବନ୍ଦ ହେଇଛି, ସମସ୍ତ ଅଫିସ ପତ୍ର ସବୁ ବନ୍ଦ ହେଇଛି।
ମୁଖ୍ୟ ଦାବି ହେଲା ଜୟପାଟଣାକୁ ବିଜ୍ଞାପିତ ପରିଷଦ ଅଞ୍ଚଳ ଘୋଷଣା କରାଯିବା ପାଇଁ, ଯେଉଁଟାକି ଆମର ପୂର୍ବ ସରକାର।
ମତ୍ସ୍ୟ ଏବଂ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏମ୍ଏସ୍ଏମ୍ଇ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ନିଜର ଅଭିବ୍ୟକ୍ତି ରଖିବା ସହ ଗ୍ରାମାଞ୍ଚଳର ଯୁବକମାନଙ୍କୁ ହାତକୁ ଯେତେବେଳେ କାର୍ଯ୍ୟ ଯିବ, ତେବେ ଏହା ସଶକ୍ତ ହେବା ସହିତ ସେମାନେ ନିଯୁକ୍ତି ମଧ୍ୟ ପାଇବେ ବୋଲି କହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ।
ଆଜିର ଏ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ MSME summit 2025, ଏଥିରେ ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ମନ୍ତ୍ରୀ ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ଶ୍ରୀଯୁକ୍ତ ସମ୍ପଦ ଚରଣ ସ୍ୱାଇଁ ଭାଇ, ସାନ ଭାଇ, ସମ୍ପାଦକ କନକ ନ୍ୟୁଜ୍ ଏବଂ ସମ୍ବାଦର ତନୟା ପଟ୍ଟନାୟକ ମହୋଦୟା, ସମ୍ବାଦ ଏବଂ କନକ ନ୍ୟୁଜ୍ର ବରିଷ୍ଠ ସମ୍ପାଦକ, ସମ୍ପାଦନା ମଣ୍ଡଳୀ, ସାମ୍ବାଦିକ କର୍ମକର୍ତ୍ତା ବନ୍ଧୁମାନେ, MSME ସହିତ ସମ୍ପୃକ୍ତ ବିଭିନ୍ନ ଅନୁଷ୍ଠାନର ଉଦ୍ୟୋଗୀ ବନ୍ଧୁମାନେ ଏବଂ ଆଲୋଚନା ଚକ୍ରରେ ଭାଗ ନେଇଥିବା ସମସ୍ତ ନିମନ୍ତ୍ରିତ ଅତିଥି, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏବଂ ଅନନ୍ୟ ପ୍ରୟାସ ସମ୍ବାଦ ଏବଂ କନକ ନ୍ୟୁଜ୍ ତରଫରୁ ବିଶେଷ କରି ଅନୁଷ୍ଠିତ ହୋଇଥିବାରୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଏକ ସମୃଦ୍ଧ ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ନିରନ୍ତର ଭାବରେ ନିଜର ପ୍ରତିବଦ୍ଧତାକୁ ଉପସ୍ଥାପନ କରି କନକ ନ୍ୟୁଜ୍ ଏବଂ ସମ୍ବାଦ ବିଭିନ୍ନ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ କରିଆସୁଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏକ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବାରେ କନକ ନ୍ୟୁଜ୍ର ବା କନକ ସମ୍ବାଦ ପରିବାରର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଯଦି ଆମେ ଦେଖିବା, MSME ନାଁଟି ଯେତେବେଳେ ଶୁଣିବାକୁ ମିଳେ, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ, ମାନେ ଅତି ଛୋଟ। ବଡ଼ ଭାଇ ତ ବସିଛନ୍ତି, ବଡ଼ ଇଣ୍ଡଷ୍ଟ୍ରି, ବଡ଼ ବଡ଼ ଇଣ୍ଡଷ୍ଟ୍ରି, କିନ୍ତୁ ତାଙ୍କ ତୁଳନାରେ ଆମେ ବହୁତ କମ୍। କ୍ଷୁଦ୍ର କିନ୍ତୁ ଛୋଟରୁ ସମସ୍ତେ ବଡ଼ ହେଇଥାନ୍ତି, ଆମେ ସମସ୍ତେ ବି ଜାଣିଛେ। ତେଣୁ ଗୋଟେ ଆଜି କବିତା ମନେ ପଡ଼େ, କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ଦିନେ ପ୍ରବଳ ସ୍ରୋତସ୍ୱିନୀ। ତେଣୁ କ୍ଷୁଦ୍ରରୁ ଆମେ ବଡ଼ ହେଇଥାଏ ଏବଂ ନିଶ୍ଚିତ ଭାବରେ ତନୟା ମ୍ୟାଡ଼ାମ କହୁଥିଲେ ନା ଏଠି କିଏ ଜଣେ କହୁଥିଲେ, ଧୀରୁଭାଇ ଅମ୍ବାନୀଙ୍କର କଥା ମଧ୍ୟ ଏଇଠି ଉଦାହରଣ ଦେଉଥିଲେ। ତେଣୁ ଆମକୁ ଯଦି MSME କଥା ଦେଖିବା, ଭାରତର GDPର MSMEର ଯୋଗଦାନ ହେଉଛି 30% ଏବଂ MSME ଯଦି ଶିଳ୍ପ କ୍ଷେତ୍ରରେ ଦେଖିବା, ତାର ଉତ୍ପାଦନ ହେଉଛି 35% ଏବଂ ଆମେ ଯଦି ରପ୍ତାନୀ କ୍ଷେତ୍ରରେ ଦେଖିବା, ଏକ୍ସପୋର୍ଟ କ୍ଷେତ୍ରରେ ଦେଖିବା, 45%। ମାନେ ଦେଖନ୍ତୁ କେତେ ଯୋଗଦାନ ରହିଛି MSME। ମାନେ ଏଇ ଯଦି ଆଜି ଦେଖିବା, ଭାରତବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀ ଅତ୍ୟନ୍ତ ଗୁରୁତ୍ୱ ଦେଉଛନ୍ତି MSMEକୁ। କାହିଁ MSME ବଢ଼ିଲେ, ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ ହେଲେ, ଗ୍ରାମାଞ୍ଚଳର ଯୁବକମାନେ ସ୍ୱାବଲମ୍ବୀ ହେଲେ, ଗ୍ରାମାଞ୍ଚଳର ବିକାଶ ହେଲେ ଯାଇ ଭାରତବର୍ଷର ବିକାଶ ହେବ ବା ଓଡ଼ିଶାର ବିକାଶ ହେବ ଏବଂ ଭାରତ ଏକ ବିକଶିତ ଦେଶ, ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ। ଆଜିର ଏ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବିଡିଓଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପଞ୍ଚାୟତ କର୍ମଚାରୀମାନେ। ପାଖାପାଖି 50ରୁ ଉର୍ଦ୍ଧ୍ୱ କର୍ମଚାରୀ ତାଙ୍କ ନାଁରେ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୌଣସି ଅଭିଯୋଗ ନେଇ ଯିବା ସମୟରେ ସେ ଅତି ରୁକ୍ଷ ବ୍ୟବହାର କରୁଥିବା ମଧ୍ୟ ମହିଳା କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ଏକ୍ଜିକ୍ୟୁଟିଭ ତମେ ଦବ, ଏକ୍ଜିକ୍ୟୁଟିଭ ଜେଇ ଅଛି, ତମ କଣ କଥାରେ ଆମେ ଜେଇ ବନ୍ଧା ହବ ନା କଣ? ହଠାତ୍ ବିଡିଓ ଆମକୁ ଏଇଭଳିଆ ଭର୍ସନ କହିଲେ ଯେ ଜେଇ ତ ତା ଅଥରିଟି, ଆଉ ତମେ କାମ ମାନେ ଦେଲେ କଣ ଜେଇ କଣ ବନ୍ଧା ହବ ଏଠି?
ଜେଇ କ'ଣ ବନ୍ଧା ହବ? ଆମେ ସେଇ ଜିନିଷଟା ବୁଝିପାରିଲୁ। ଆମେ ତାକୁ ପଚାରିଲୁ, ତମେ ତତ୍ତ୍ୱାବଧାରକ କ'ଣ କାମ ହବ? ତତ୍ତ୍ୱାବଧାରକ ଜେଇ ନାଁରେ ତମେ କାମ। ହଠାତ୍ ଗୋଟେ ବ୍ୟବହାର, ଆମେ ଗୋଟେ କିଛି ଆଲୋଚନା ହିଁ ନାହିଁ। ଯିଏ ଯୋଉ ସରକାର ଯିଏ ବି ଆସେ, ଯିଏ ସପନରେ ହେବେ, ସେଇଟା ଅସୁବିଧା କିଛି ନାହିଁ, ଆମେ ସେଇଟା ଜାଣିଛୁ। ଆମେ ଏମିତି ଦି ଥର ସରପଞ୍ଚ ଅଛୁ, ଆଗରୁ ଅନ୍ୟମାନେ ଅଛନ୍ତି। ଗୋଟେ ଆଟଲିଷ୍ଟ ଜଣେ ନୂଆ ବିଡ଼ିଓ, ତମେ 4-6 ଦିନ ଆସିଛ, କେମିତି ଭଲ ସେଥିରେ ବି ଜଣା ବି ନଥିବ, କୋଉ ସରପଞ୍ଚକୁ ଚିହ୍ନିଥିବ ନ ଚିହ୍ନିଥିବ। ଗୋଟେ ବାତାବରଣ ସେଇଭଳିଆ ରହିବା ଦରକାର, ସମନ୍ୱୟ ରଖିବା ଦରକାର। ଯେହେତୁ PRI member ମାନେ ଲୋକମାନେ ତାକୁ ଚଏସ୍ କରି ଦେଇଛନ୍ତି, ସେ ଗ୍ରାମର ଡେଭଲପମେଣ୍ଟ କାମ ଚିନ୍ତା କରିବା ତାଙ୍କର ଦାୟିତ୍ୱ। ଆମେ ଦାବି କରୁଛୁ, ଯୋଉ ଅସମ୍ମାନିତ ଆମକୁ କରିଛନ୍ତି, ଯେଉଁଭଳି ଭାବରେ ବିହେଭ୍ କଲେ, ପ୍ରଥମ ଲେଡି ସରପଞ୍ଚ ମାନେ ଅଛନ୍ତି, ସମସ୍ତେ ଅଛନ୍ତି, ଆମକୁ ଗୋଟେ ଫାର୍ଷ୍ଟ ଟାଇମ୍ ଫିଲ୍ ଲାଗିଲା ଏମିତି ଗୋଟେ ଭିଡ଼ିଓ ପାଇଁ ପ୍ରଥମ ଥର ଆମକୁ ଏମିତି ଆମ ସମ୍ମାନ ଆମକୁ ସେ ଫେରେଇ ଦେବେ ଏବଂ ଯେମିତି ସାଧା ଭଲ ଭାବରେ ଯଦି ବାଲିଦା ବ୍ଲକ ଚିନ୍ତା କରିବେ, ଚାହିଁବେ ଚାଲିବା ପାଇଁ ଚାଲିବ, ନଚେତ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ପରିସ୍ଥିତି ଭୟାନକ ସୃଷ୍ଟି ହେବ।
ଆମର ଦାବି ରହୁଛି ଯେ ଯୋଉ କାମ ଏକ୍ଜୁଟାଣ୍ଟ ଦେଇଛନ୍ତି, ସେଇଟା ଆମ ନଲେଜକୁ ଟିକେ ଆସିବା ଦରକାର। ଆମର ତ ନିଜସ୍ୱ କିଛି ପ୍ରାୟୋରିଟି ଅଛି ନା। ଆମେ ସରପଞ୍ଚ ଯେହେତୁ ପଞ୍ଚାୟତ ଲୋକ ପ୍ରତିନିଧି ହେଇଛୁ, ଲୋକମାନଙ୍କ ପାଇଁ ଆମର କିଛି ତ ଅଧିକାର ଅଛି ନା। ଆମେ ଜାଣିବା ଦରକାର। ଆମ ନଲେଜକୁ ଆସୁନି କାହାକୁ ଦିଆ ହେଇଛି। ଆମେ କୋଶ୍ଚିନ୍ କଲାରୁ ଆମକୁ କହୁଛନ୍ତି ଏଇଟା କଲେକ୍ଟର ସାର୍ ଦେଇଛନ୍ତି। ଠିକ ଅଛି, କଲେକ୍ଟର ସାର୍ ଦେଇଛନ୍ତି। ଏଇ ଯୋଉ ଏକ୍ଜୁଟାଣ୍ଟ ନାଁ ଦିଆଗଲା, ସେଇଟା କଣ କଲେକ୍ଟର ସାର୍ ଜାଣିଥିଲେ କି? ଜାଣିନଥିଲେ ନା। ଏଇଟା ଆମେ ଜାଣୁଛୁ ଯେ ଏଇଟା ଗୋଟେ କିଛି ଗୋଟେ ପ୍ରେସରାଇଜ କାମ କରାଯାଉଛି, ଯେତିକି ଆମେ ଭାବୁଛୁ।
ସଭ୍ୟ ସରପଞ୍ଚ କାହାକୁ କିଛି ନ ଜଣେଇ ସେ ନିଜେ ଏଜେନ୍ସି ଠିକ କରିଛନ୍ତି କାମ କରିବା ପାଇଁ। ଯେତେବେଳେ ସଭ୍ୟ ସରପଞ୍ଚ ମାନେ ଖବର ପାଇଲେ, ସେ ବିଷୟରେ ପଚାରିଲେ ଯେ ଆମେ ତ ପଞ୍ଚାୟତ ସମିତି ଆମର ଗୋଟେ ରିଜଲ୍ୟୁସନ ହେଇଥିଲା ଇସ୍ୟୁ ଉପରେ, ଆପଣ କୋଉ ଆଧାରରେ କାହାକୁ ଜାଣିଲେ ଯେ ଆପଣ ସବୁ ଏକ୍ଜିକ୍ୟୁଟାଣ୍ଟ ଠିକ କଲେ? ନା, ମୁଁ କିଛି ଜାଣିନି, କଲେକ୍ଟର ଠିକ କରିଛନ୍ତି, ତମମାନେ ସବୁ ଚୋର, ଆଉ ଯଦି ତମେ ମାନେ କାର୍ଯ୍ୟ କରିବ ତାହେଲେ ମୋ ଜେଇ ବନ୍ଧା ହବ। ତେଣୁ ଏମିତି ବ୍ୟବହାର ଦେଖେଇଲେ ଆଜି ପର୍ଯ୍ୟନ୍ତ ଆମେ ଯେବେଠୁ ପଞ୍ଚାୟତରାଜ ବ୍ୟବସ୍ଥା ସହିତ ଜଡିତ ଅନେକ ବିଡିଓ ଯାଇଛନ୍ତି।
ଗଞ୍ଜାମ ଜିଲ୍ଲା ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କ୍ୟାମ୍ପସରେ ବାରମ୍ବାର ଅଣଛାତ୍ରଙ୍କ ପ୍ରବେଶ ଯୋଗୁଁ ବିଭିନ୍ନ ସମୟରେ ରାଗିଂ ଏବଂ ହିଂସାକାଣ୍ଡ ଘଟୁଛି, ଯାହାକୁ ବିରୋଧ କରି ସେମାନେ ପ୍ରଦର୍ଶନ କରିଛନ୍ତି।
ଆଜି ଆମେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଗଞ୍ଜାମ ଜିଲ୍ଲା ତରଫରୁ କାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏକ ଘଟଣା ଘଟିଥିଲା, ତାକୁ ଗୋଟେ ମେମୋରାଣ୍ଡମ୍ ଆମେ ଏସ୍ପିଙ୍କୁ ଦେବାକୁ ଆସିଥିଲୁ। ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁ ଯେ ୟୁନିଭର୍ସିଟିରେ କାଲି ଯେଉଁ ଘଟଣା ଘଟିଲା, ସେଥିପାଇଁ ବିଜୁ ଯୁବ ଛାତ୍ର ଜନତା ଦଳ ଆକୁ ଘୋର ନିନ୍ଦା କରୁଛି ଏବଂ ୟୁନିଭର୍ସିଟି କର୍ତ୍ତୃପକ୍ଷ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। ୟୁନିଭର୍ସିଟି କର୍ତ୍ତୃପକ୍ଷର ଏତେ ସିକ୍ୟୁରିଟି, ଗୋଟେ ଡିଏସ୍ପି ର୍ୟାଙ୍କର ଗୋଟେ ଅଫିସର ଆଉ କୋଟି କୋଟି ଟଙ୍କାର ପ୍ରାଇଭେଟ ସିକ୍ୟୁରିଟି, ଏତେ ବଡ଼ ବଡ଼ ଗେଟ୍ ଆଉ ଏତେ ସିକ୍ୟୁରିଟି, ଯେଉଁ ସିସିଟିଭି କ୍ୟାମେରା ଲାଗିଥିଲା, ତାହା କାହା ସ୍ୱାର୍ଥ ପାଇଁ ଲାଗିଥିଲା? 50 ଜଣ ଲୋକ କେମିତି ଭାବେ ପ୍ରବେଶ କରିପାରିଲେ? ୟୁନିଭର୍ସିଟି କର୍ତ୍ତୃପକ୍ଷ କ'ଣ ପାଇଁ ଚୁପ୍ ଥିଲା? ତେଣୁ ଆକୁ ଗୋଟେ ତଦନ୍ତର ସାପେକ୍ଷ ହେବା ଦରକାର। ଆଉ ମୁଁ ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କରୁଛି ଯେ ଆକୁ ଗୋଟେ ତଦନ୍ତ, ନିରପେକ୍ଷ ଭାବେ ତଦନ୍ତ କରନ୍ତୁ ଏବଂ ଆ ଉପରେ ଯିଏ ଦୋଷୀ ଅଛନ୍ତି ତାକୁ ନିଶ୍ଚିତ ଦଣ୍ଡ ଦିଅନ୍ତୁ। ଏବଂ ଆପଣଙ୍କ ମାଧ୍ୟମରେ ଆଉ ଗୋଟିଏ ଜିନିଷ ମୁଁ ଅନୁରୋଧ କରୁଛି ୟୁନିଭର୍ସିଟି ପ୍ରଶାସନକୁ, ଉଭୟ ପକ୍ଷଙ୍କୁ ବସେଇ ଗୋଟେ ଶାନ୍ତି କମିଟି କରି କେମିତି ଉଭୟ ପକ୍ଷ ପୁଣି ୟୁନିଭର୍ସିଟିରେ ଶାନ୍ତି ଫେରି ପାଇବ, ତା ଉପରେ ମାନ୍ୟବର ଆମର ଚେୟାରମ୍ୟାନ୍ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୁଁ ଆପଣ ରିକ୍ୱେଷ୍ଟ କରୁଛି।
ନମସ୍କାର, ମୁଁ ସାର୍ଥକ କୁମାର ମହାପାତ୍ର, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଜଣେ ଦ୍ୱିତୀୟ ବର୍ଷର ଛାତ୍ର। ଗତକାଲି ଯେଉଁ ଘଟଣାଟି ଘଟିଲା ଯେ ଆମର ଗୋଟେ ଜେଏମ୍ସିର ଗୋଟେ ଛାତ୍ରକୁ ମାରାତ୍ମକ ଭାବରେ ଆକ୍ରମଣ କରାଯାଇଛି। ତାକୁ ବିଜେପି ଆଉ ଏବିଭିପିର ଛାତ୍ରମାନେ ଗୁଣ୍ଡା ଲଗେଇକି ଆକ୍ରମଣ କରାଇଛନ୍ତି ଏବଂ ସେ ଯେଉଁ ଜାଗାରେ ଏବିଭିପି ଆଉ ବିଜେପିର କର୍ମୀମାନେ, ନେତାମାନେ ଉପସ୍ଥିତ ରହିକି କାର୍ଯ୍ୟ କରାଇଛନ୍ତି। ତାଙ୍କର ନିଜ ଚେଲା ଚାମୁଣ୍ଡାକୁ ଲଗେଇକି ହାତ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ସେ ଗୋଟେ ନିରୀହ ପିଲା, ସେ ଚା ପିଇବାକୁ ଯାଇଥିଲେ ସେ ଜାଗାକୁ, ତାପରେ ଆଟାକ୍ କରାଗଲା। କ'ଣ ଘଟଣାଟି ଆଜ୍ଞା ଏହା ଥିଲା, ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଥିଲା, ଯାହାର ସେ ଯେଉଁ ଅର୍ଗାନାଇଜେସନ ଯେ ରେଜିଷ୍ଟ୍ରେସନ ନାହିଁ, ସେ ଅର୍ଗାନାଇଜେସନ ଗୋଟେ କାମ କରାଉଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ ନାଁରେ, ନୂଆଖାଇ ଭେଟଘାଟ ନାଁରେ, ଯାହାର କି ଭିସି ଯାଇକି ତାକୁ ପରବର୍ତ୍ତୀ ସମୟରେ ବନ୍ଦ ମଧ୍ୟ କରାଇଥିଲେ ସେ ପ୍ରୋଗ୍ରାମକୁ। କିନ୍ତୁ ସେମାନେ ଆମ ଉପରେ ରାଗ ରଖିଲେ, କ'ଣ ତ ଛାତ୍ରମାନଙ୍କ ଉପରେ ରାଗ ରଖିଲେ ଯେ କ'ଣ ପାଇଁ ତମେ ଆମ ପ୍ରୋଗ୍ରାମ ବନ୍ଦ କରିଛ। କିନ୍ତୁ ବନ୍ଦ କରାଇଥିବା ଲୋକ ହେଉଛନ୍ତି ଭିସି। ତ ତାପରେ ଯେତେବେଳେ ସେ ଛାତ୍ରମାନେ, ନିରୀହ ଛାତ୍ରମାନେ ଯେତେବେଳେ କ୍ୟାମ୍ପସ ବାହାରକୁ ଆସିଛନ୍ତି, ତାଙ୍କୁ ମାରଣାସ୍ତ୍ର, ହେଲମେଟ୍ ଏଇଥିରେ ଧରି ଆକ୍ରମଣ କଲେ, ତାଙ୍କୁ ଲହୁ ଲୁହାଣ କଲେ। ସିଟି ହସ୍ପିଟାଲରେ ସିଏ ଆସିକି କ'ଣ ତ ଆଡମିଟ୍ ହେଲା। ତାପରେ ସିଏ ଗଲା ଏଫଆଇଆର ଦେବାକୁ ଗୋପାଳପୁର ଥାନାକୁ। ଥାନା ଭିତରେ ଆଜ୍ଞା ତାକୁ ଯାଇକି ତା ଗୋଟେ ପିଲା ଭିଡ଼ିଓ ରେକର୍ଡିଂ କରୁଥିଲା ବୋଲି ତା ମୋବାଇଲ ଛଡ଼ାଛଡ଼ି କରି ତାକୁ ଧସ୍ତାଧସ୍ତି କରି ତାକୁ କଲର ମରାମରି କରାଯାଇଛନ୍ତି। ଆଇଆଇସି ବଞ୍ଚେଇ ଦେଲେ, ନହେଲେ ସେ ପିଲାର ଆଜି ତା ଭଳିଆ ଅବସ୍ଥା କରିଦେଇଥାନ୍ତେ।
ସେମାନେ କହୁଛନ୍ତି। ଏସ୍ପିଙ୍କୁ ଆମେ ଆଜ୍ଞା ଏ କହିଲୁ, ତାଙ୍କୁ ନିବେଦନ କଲୁ ଏସ୍ପି ମହୋଦୟଙ୍କୁ ଯେ ଆମକୁ ପୋଲିସ ପ୍ରୋଟେକ୍ସନ ଦିଆଯାଉ, ପିଲାମାନଙ୍କୁ ୟୁନିଭର୍ସିଟି ପାଖରେ ପୋଲିସ ସୁରକ୍ଷା କଡ଼ାକଡ଼ି କରାଯାଉ, ଆଇଡି କାର୍ଡ଼ ଚେକିଂ କରାଯାଉ, ଯେଉଁମାନେ କଲପ୍ରିଟ୍ ତାଙ୍କୁ ତୁରନ୍ତ ଭାବରେ ଗିରଫ କରି କୋର୍ଟ ଚାଲାଣ କରାଯାଉ। କାହିଁକି ନା ଇଏ ଆଜ୍ଞା ପ୍ରଥମ ଲୋକ ନୁହନ୍ତି, ବାରମ୍ବାର ଏଇଭଳିଆ କାମ କରୁଛନ୍ତି, ବାରମ୍ବାର ସେଇଠି ଘେରିକି ଲୋକମାନଙ୍କୁ ହାରାସ କରୁଛନ୍ତି। ତ ଏ ଆମେ ଦାବି ରଖିଛୁ ଏସ୍ପି ମହୋଦୟଙ୍କ ପାଖରେ। ଆମ ଆଶା ଅଛି ପ୍ରଶାସନ ଆମ କଥା ନିଶ୍ଚିତ ଭାବେ ଶୁଣିବ।
ମୁଁ ଶୋଭନ କୁମାର ନାୟକ, ସଭାପତି, ବିଜୁ ଛାତ୍ର ଜନତା ଦଳ, ବ୍ରହ୍ମପୁର ମହାନଗର। ଦେଖନ୍ତୁ, ବିଶ୍ୱବିଦ୍ୟାଳୟ କିମ୍ବା କଲେଜ କ୍ୟାମ୍ପସରେ ଛାତ୍ରୀ ନିର୍ଯାତନାର ତାତି ନ ପୁରୁଣୁ ବର୍ତ୍ତମାନ ଆରମ୍ଭ ହୋଇଛି ଛାତ୍ର ନିର୍ଯାତନା। ଏଇ ଦଳ, ଏଇ ଯେଉଁ ବିଜେପି ଦଳ ଯେବେଠୁ ସରକାର ଆସିଲାନି, ବାହାରେ ତ ନିର୍ଯାତନା, ମର୍ଡର ଏସବୁ ଚାଲିଛି। କଲେଜ କ୍ୟାମ୍ପସ ମଧ୍ୟ ଛାତ୍ରଛାତ୍ରୀ ସୁରକ୍ଷା ନାହାନ୍ତି। ଗତକାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭିତରେ ଗୋଟିଏ ଛୋଟ ଫଙ୍କସନଟି ହେଉଥିଲା, ଯେଉଁଥିରେ କି ସମସ୍ତ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆରାମରେ ଏନ୍ଜୟ କରୁଥିଲେ। ଏତିକି ଭିତରେ ପାର୍ଟିକୁଲାର କିଛି ଏବିଭିପିର ଅଣଛାତ୍ର ଲୋକ।
ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିହାର ଗସ୍ତ ସମୟରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ସେଥିରେ ଅଭିଭାଷଣ ରଖି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୟାରେ ମୁଁ ସ୍ୱାଗତ କରୁଛି। ପ୍ରଧାନମନ୍ତ୍ରୀ 2024ରୁ ବିହାରକୁ ଯାତ୍ରା କରି ବିହାରର ଅନେକ ବିକାଶ କରାଇଛନ୍ତି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି 1 କୋଟି 25 ଲକ୍ଷ କୋଟିର ଶିଳାନ୍ୟାସ କରିଛନ୍ତି, ଯାହା ନିଜ ଭିତରେ ମଧ୍ୟ ଏକ ଐତିହାସିକ।
का भी जन्म स्थान पर भव्य मंदिर बन रहा है। साथियों, बोलिए सियावर रामचंद्र की। आज गया जी, बोध गया, ज्ञान की धरती और मोक्ष की धरती पर मैं दुनिया के सबसे लोकप्रिय नेता, देश के यशस्वी प्रधानमंत्री, हम लोगों के नेता का इस गया जी की धरती पर एक बार गया जी के लोगों से आग्रह करूंगा कि जोरदार ताली बजाकर उनका स्वागत करने का काम करें। साथियों, इस मंच पर उपस्थित बिहार के महामहिम राज्यपाल आरिफ मोहम्मद साहब, बिहार के लोकप्रिय मुख्यमंत्री और जिन्होंने विकास के कार्यों से बिहार को चौमुखी विकास देने वाले बिहार के नेता आदरणीय मुख्यमंत्री नीतीश कुमार जी, भारत सरकार के सभी मंत्रीगण, बिहार सरकार के मंत्रीगण, सम्मानित मंच और मंच के सामने उपस्थित तमाम भाइयों, बुजुर्गों, नौजवान साथियों, छोटे छोटे बच्चों, माताएं, बहनों, आज देश के यशस्वी प्रधानमंत्री जी लगातार 2024 से मैं देख रहा हूं, लगातार बिहार की यात्रा करके बिहार के विकास को आगे बढ़ाने का काम पिछले 1.5 वर्षों में आदरणीय प्रधानमंत्री जी ने बिहार में आकर लगभग 1.25 लाख करोड़ रुपया के राशि का उद्घाटन और शिलान्यास करने का काम किया। साथियों, ये अपने आप में ऐतिहासिक है साथियों। और आदरणीय प्रधानमंत्री जी जब 2014 से लेकर 2025 तक, इसके पहले की भी सरकार को हम लोगों ने देखा, बिहार जैसे राज्य में जहां 1,92,000 करोड़ रुपया बिहार को मात्र मिला था 2004 से लेकर 2014 तक, आज नरेंद्र मोदी जी के नेतृत्व में 11 वर्षों में लगभग 14 लाख करोड़ रुपया सिर्फ बिहार को उनके बजट में देने का काम किया साथियों। और इसके साथ साथ कई हाईवेज, अभी जीतन राम मांझी जी बता रहे थे, पटना से गया आने में 4 घंटा लगता था, पटना से बेगूसराय जाने में 3 घंटा लगता था, पटना से मुजफ्फरपुर जाने में 3 घंटा लगता था, पटना से छपरा जाने में 3 घंटा लगता था। आज मोदी जी और नीतीश जी के नेतृत्व में पटना से गया 1.25 घंटे में हम आते हैं, पटना से बेगूसराय 1.25 घंटा में जाते हैं, पटना से मुजफ्फरपुर 1.25 घंटा में जाते हैं और पटना से छपरा 1.25 घंटा में जाने का काम कर रहे हैं साथियों। और आज जिस तरह का भी जन्म स्थान पर
ବିହାରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ନେଇ ଆରଜେଡି ନେତା ଲାଲୁ ଯାଦବଙ୍କର ଟ୍ୱିଟ୍ ପିଣ୍ଡଦାନ ଯାହା ରହିଥିଲା ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆରଜେଡିର ନେତା ତଥା ସାଂସଦ ମନୋଜ ଝା। ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଯିଏକି ରହିଛନ୍ତି ଲାଲୁ ଯାଦବ ସବୁବେଳେ ରୂପକରେ କହିଥାନ୍ତି ଏବଂ ଏଥିସହିତ ସେ କହିଛନ୍ତି, ଏହାର ଅର୍ଥ ହେଉଛି ନୀତିଶ କୁମାରଙ୍କ ରାଜନୀତିକୁ ପ୍ରଧାନମନ୍ତ୍ରୀ ମୋଦି ଶେଷ କରିବାକୁ ଯାଉଛନ୍ତି। ତେଣୁ ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହେଁ ଯେ ନିର୍ବାଚନ ପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଭଳି ବିହାର ଗସ୍ତରେ ଆସନ୍ତୁ, ବିହାର ସହିତ ଏଭଳି ବ୍ୟବହାର କରନ୍ତୁ ଯେଉଁଭଳି ବ୍ୟବହାର ଗୁଜୁରାଟ ସହିତ କରୁଛନ୍ତି। କାରଣ ଗୋଟିଏ ପଟେ ନିର୍ବାଚନ ସମୟରେ ବିହାରକୁ ଆସିବେ, କିନ୍ତୁ ଗୁଜୁରାଟରେ ବିଭିନ୍ନ ଉଦ୍ୟୋଗ ହେବ ଏବଂ ବିହାରରୁ ହିଁ କେବଳ ଶ୍ରମିକମାନେ ଯିବେ, ଏଭଳି ନ କରନ୍ତୁ।
देखिए, लालू जी अक्सर मेटाफर में चीजों को बोलते हैं। एक जमीन से जुड़े नेता का जो एक संदर्भ होता है। नीतीश जी की राजनीति का तो अवसान सुनिश्चित कर रहे हैं ये लोग। पता नहीं नीतीश जी के इर्द गिर्द रहने वाले लोग कितना इस चीज को समझ रहे हैं या उनकी सहमति से हो रहा हो, ये प्रश्न है। महत्वपूर्ण ये है कि प्रधानमंत्री जा रहे हैं, चुनाव का वर्ष है, अभी तो बहुत जाएंगे। देखिएगा, गमछा भी जरूर लगा के रखेंगे। हालांकि उसके बाद जहां अगली यात्रा पे जाएंगे गमछा उतार देंगे, बिहार का काम खत्म। बस उनसे आग्रह है कि हुजूर, चुनाव के बाद भी आना जाना रखिएगा और जो नजरे इनायत जिस तरह से आप गुजरात को देखते हैं उसी तरह बिहार को देखिए। ये ना हो कि पूंजी गुजरात में, श्रम बिहार का, ये परिपाटी बदलिए तो बहुत बड़ी कृपा होगी।
सर, राहुल गांधी ने अपने रैली में कल कहा है कि जो लोग वोट चोरी करते हैं लोगों के, उनको गद्दी से हटा देना चाहिए।
देखिए, अब सिर्फ राहुल जी, तेजस्वी जी नहीं कह रहे हैं, आप अपने रिपोर्टर से, स्ट्रिंगर से, जो अलग अलग जिले में है, तालुका में है, उनसे जाके पूछिए। ये चप्पे चप्पे में बात पहुंच गई है, वोट चोर गद्दी छोड़। और कभी कभी कोई स्लोगन ना बहुत कुछ कम्युनिकेट करता है और ये वक्त है, ये एक ऐसा क्षण है हमारे राजनीतिक जीवन का।
सर, एक आखिरी इशू, सुप्रीम कोर्ट ने फाइन इम्पोज किया है जो उनके ऑर्डर स्ट्रे डॉग्स के ऊपर फॉलो नहीं करेंगे।
देखिए, मेरा इस मामले में मानना है कि अतिरेक किसी भी तरह का उचित नहीं है।
ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀ ଏନସିଆରରେ ବୁଲା କୁକୁରଙ୍କୁ ନେଇ ଦେଇଥିବା ଯେଉଁ ପ୍ରତିକ୍ରିୟା ରଖିଛନ୍ତି ବା ରାୟ ଶୁଣାଇଛନ୍ତି, ତା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଭାଜପା ନେତା ମେନକା ଗାନ୍ଧୀ। ସେ କହିଛନ୍ତି, ଏଭଳି ବୈଜ୍ଞାନିକ ଫଇସଲା ଉପରେ ମୁଁ ଖୁସି ଅଛି।
जब शेल्टर होम में भेजने का फैसला आया था तो एएनआई से ही बात करते हुए आपने कहा था कि ये फैसला व्यवहारिक नहीं है। आपने गिनवाया था कि कितने लोगों को रखना पड़ेगा, कितना खर्चा आएगा। आज सुप्रीम कोर्ट ने अपने ही फैसले को रिव्यू किया है और ये कहा है कि जिन एरिया से स्ट्रे डॉग्स को उठाया गया वहां पर स्टेरलाइज करके उनको छोड़ा जाना चाहिए। जो आक्रामक कुत्ते हैं या जिनमें रेबीज है उनके लिए अलग से व्यवस्था होनी चाहिए। क्या कहना है मैम इस फैसले?
मैं बहुत ही खुश हूँ इस फैसले के साथ। काटने का केवल एक ही वजह है और वो है कि जब कुत्ता उठा करके कहीं और फेंका जाता है, वो कुत्ता दर्द में है, घबराया हुआ है, उसको ये नहीं मालूम कि कहाँ है वो काटेगा। तो अगर ये पूरे केस का जड़ यही है कि लोग शिकायत कर रहे थे कि कुत्ते काट रहे हैं, तो मैं सहमत हूँ कि वो काट रहे थे और मैं ये भी कह रही हूँ कि वजह ये है। तो अगर फैसला ये हुआ कि उनको अपनी जगह में वापस डाला जाए एज पर the rules, तो ये तो बहुत ही साइंटिफिक फैसला हुआ है और मैं बहुत खुश हूँ इस पर। अच्छा, जहाँ तक रेबीज़ के कुत्ते हैं, जाहिर है कि वापस मत डालो। रेबीज़ एक इतने खतरनाक बीमारी है, तो उसको वापस अगर डालेंगे तो जाहिर है कि हम लोग सब खतरे में होंगे। तो रेबीज़ का कुत्ता को तो वापस डालने का सवाल नहीं है। जहां आक्रमण का मामला है, ये अभी तक ग्रे एरिया है, क्योंकि अदालत ने ये नहीं बोला है कि आक्रामक कुत्ता होता क्या है। तो कुछ लोग कहते हैं कि जो कुत्ते भागते हैं गाड़ियों के पीछे वो आक्रामक है। कुछ लोग कहते हैं कि कुत्ते जो दांत दिखाते हैं वो आक्रामक है। कुछ लोग कहते हैं जो कुत्ते भागते हैं बच्चों के पास वो आक्रामक है, हालांकि काटेंगे नहीं लेकिन भागने से ही बच्चों को डर लगता है। कोई कुछ कहते हैं कि हमारे स्कूटर पर बैठ करके रेक्सीन खाते हैं तो वो भी आक्रमण माना जाता है। तो ये फैसला हम लोगों को पहले बताया जाए कि आक्रामक कुत्ता होता क्या है।
मैम, एक और चीज कही गई है कि जो पब्लिक फीडिंग एरिया है उसको बनाया जाए कि इतना हर जगह पर लोग खाना ना दें, एक एरिया हो, डेडिकेटेड एरिया हो, वहीं पर खाना दें।
बिल्कुल सही है। और अभी तो उनको बोर्ड्स भी लगाने पड़ेंगे कि ये खिलाने वाली जगह है। ये तो सबसे अच्छी बात है। लोग घबराएंगे कि एक ही जगह पर सबको कैसे खिलाएं, लेकिन एक जगह तो सुप्रीम कोर्ट ने नहीं बोला।
अगर आपकी कॉलोनी में 30 कुत्ते हैं मान लो, तो 30 कुत्ते 3 जगह में खिलाए जा सकते हैं अपने टेरिटरीज में, लेकिन इधर उधर ना खिलाया जाए। ये तो हम शुरू से ही बोल रहे हैं।
मैम, क्या आपको लगता है कि सुप्रीम कोर्ट के इस फैसले से बाकी स्टेट्स में भी जो ये समस्या है उस पर एक रास्ता मिलेगा कि कैसे इस तरह की समस्या से निपटा जाए, क्योंकि अलग अलग स्टेट में अलग अलग तरह की इस तरह की समस्याएं हैं?
बिल्कुल सही, बिल्कुल सही। सुप्रीम कोर्ट ने यही बोला है कि ये फैसला पूरे देश के लिए अमल हो, क्योंकि वो जो जस्टिस पारदीवाला के केस में राजस्थान ने बोल दिया कि हम सारे कुत्ते उठाएंगे, तमिलनाडु ने बोला हम सारे कुत्ते उठाएंगे, गोवा ने बोल दिया हम सारे। अब
କଂଗ୍ରେସ ସାଂସଦ ପ୍ରମୋଦ ତିୱାରୀ କହିଛନ୍ତି, ଏସ୍ଆଇଆର୍ ମାଧ୍ୟମରେ ରାହୁଲ ଗାନ୍ଧୀଙ୍କୁ ଯେଉଁ ସମର୍ଥନ ମିଳିଛି, ଏହା ପୂର୍ବରୁ କୌଣସି ମୁଦ୍ଦାରେ ଏଭଳି ସମର୍ଥନ ମିଳିନଥିଲା। ରାସ୍ତାକୁ ଲୋକମାନେ ଆସୁଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କୁ କହୁଛନ୍ତି ଯେ ତୁମେ ସମ୍ବିଧାନକୁ ରକ୍ଷା କର, ଆମେ ତୁମ ସହିତ ଅଛୁ।
यादव आज कह रहे हैं कि गया में आ रहे हैं तो शायद नीतीश कुमार और अपनी पार्टी का पिंडदान करेंगे गया में।
जी, लालू जी का अपना एक अलग अंदाज है बोलने का। गया का कुछ महत्व ही है, लोग पिंडदान करने जाते हैं, तो उन्होंने अपने पुराने साथी नीतीश जी को और भारत के प्रधानमंत्री को उससे जोड़ा है। ये उनका अपना अंदाज है। पर जहां तक राहुल जी की बात है, बहुत साफ कह दूं, मेरे पास जो सूचनाएं हैं, अभूतपूर्व जन समर्थन मिल रहा है एसआईआर के खिलाफ इस न्याय यात्रा में, इस संघर्ष यात्रा में। ऐसा अभूतपूर्व समर्थन कभी किसी मुद्दे पर नहीं मिला है। ये राहुल जी और उनके साथ सारे नेताओं, तेजस्वी जी, सभी ने मिलजुल कर जो इंडिया ब्लॉक में शामिल लोग हैं, सड़कों पर निकले हैं, हाथों हाथ जनता सड़कों पर उतर आई है और वो कह रही है आगे बढ़ो, लोकतंत्र की हिफाजत करो, हम तुम्हारे साथ हैं। अगर मुझे एक लाइन में कोई कहे।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।